ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଅଲରେଡ଼ି ବାହାଘର ତ ଆମର ସରିଯାଇଛି, ରିସେପସନ୍ ବି ସରିଯାଇଛି। ଏବେ ମୁଁ ଯାଉଛି ମୋ ଧରମ ବୋଉ ଘରକୁ। ଧରମ ବୋଉ ମାନେ ମୋତେ ସେ ଝିଅ କରିଥିଲେ, ତାଙ୍କ ଘରକୁ ମୁଁ ଯାଉଛି। କାରଣ ଏଇଥିପାଇଁ ଯାଉଛି କି ସେଠି ପ୍ରସିଦ୍ଧ ବଡ଼ମ୍ବାର ଯେଉଁ ଭଟ୍ଟାରିକା ଅଛନ୍ତି, ଭଟ୍ଟାରିକା ଏକାବେଳେ ଦର୍ଶନ ସାରିକିରି ଫେରିବି।
ଘରକୁ ଯିବୁ, ପିଇସି ଘରକୁ ଦେଇକି ଆସିଲା ପରେ ମାମୁଁ ଘରକୁ ଯାଇକି ଦେଇକିରି ପୁଣି ପଳେଇବୁ। ଆଉ ପୁଣି କଟକ ଆଜି ଫେରିବାକୁ ପଡ଼ିବ ଯାହାବି ହେଲେ, କାରଣ ସେଠି ତ ଏବେ ପିଇସି ଅପରେସନ୍ ଅଛି, ପିଇସି ସାରିକି ଦେଇକି ଆସିଛୁ। ଯେମିତି ହେଲେ ଯିବା ପାଇଁ ପଡ଼ିବ। ଆଉ ପୁଅ ବଇଛି, ଜେଜେବାପା। ହଁ, ଆଣିବେ। ଆଉ ଇଏ ହେଲା ମୋ ବୋଉ, ଇଏ ମୋ ଖୁଡ଼ି। ହେଲା ଭଟ୍ଟାରିକା ଜାନୁଙ୍କର ମୋର।
ଆମେ କିନ୍ତୁ ମନ୍ଦିର ଭିତରକୁ ଯିବୁନି ଦର୍ଶନ କରିବାକୁ।
କାରଣ ଆମର ମାଙ୍କର ବର୍ଷିକିଆ ଯାଇ
ମାଙ୍କର ବର୍ଷିକିଆ ହେଇନି। ମନ୍ଦିର ଭିତରକୁ ଯିବୁନି କେବଳ, ଆଉ କିଛି କାମ ନାହିଁ ଆମର।
ଚାଲନ୍ତୁ ଯିବା।
ବହୁତ କଷ୍ଟ କରୁଛି।
ଠାକୁର ଦର୍ଶନ କରିବାନି, କିନ୍ତୁ ଭିତରେ ଯାଇକି ଟିକେ ବୁଲାବୁଲି କରିକି ଆସିହେବ। ଚାଲନ୍ତୁ ଦେଖିବା ଆଜି ଭଟ୍ଟାରିକା କେମିତି ଦେଖାଯାଉଛନ୍ତି। ଏବେ ଚେଞ୍ଜ ହେଇଯାଇଛନ୍ତି। ଆମେ 2 ବର୍ଷ 3 ବର୍ଷ ତଳେ ଆସିଥିଲୁ, ସେ ଟିକେ ଅଲଗା ଥିଲା, ଏବେ ଟିକେ ପୁରା ଚେଞ୍ଜ ହେଇଯାଇଛି। ଆଉ କ'ଣ ଗାଡ଼ି ଟିକେଟ୍ ପାର୍କିଂ ଏଇଠି ରଖିଲେ ବି ପାର୍କିଂ। ଆମେ ତାହେଲେ ସେପଟେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଭଟ୍ଟାରିକା ହେଉଛି ବଡ଼ମ୍ବାରେ ସବୁଠୁ ଫେମସ୍ ଠାକୁର। ଚପଲ ଏଇଠି ଥୋଇବା ଚପଲ। 2 ବର୍ଷ 3 ବର୍ଷ ତଳେ ନାହିଁ, 3 ବର୍ଷ କ'ଣ, ଆମେ ଯେତେବେଳେ ଫାଷ୍ଟ ମ୍ୟାରେଜ୍ କରିଥିଲୁ ଆମେ ଆସିଥିଲୁ। ହେଇଗଲାଣି 5 ବର୍ଷ। ଫାଷ୍ଟ ଆସିଥିଲେ ସେଇ ଟାଇମ୍ରେ। ତାପରେ ମଝିରେ ଆଉ ଥରେ ଆମେ ଆସିଥିଲୁ, ବୁଲିକି ଯାଇଥିଲୁ।
ଆମେ ଥରେ ମିଲନି ହେରିକା ଆସିନଥିଲେ।
ହଁ, ଏବେ କିନ୍ତୁ ଟିକେ ଚେଞ୍ଜ ହେଇଯାଇଛି। ଆଉ ପିକନିକ୍ ପାଇଁ ଏଇ ଜାଗା ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। ଯେଉଁମାନେ ଆସିଥିବେ ଅଲରେଡ଼ି ସେମାନେ ସବୁ ଜାଣିଥିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ହେଉଛି ପ୍ରବେଶ ପଥ। ହଁ, ଏପଟେ ସବୁ ଏମିତିର ସବୁ ଚିତ୍ର ଅଙ୍କା ହେଇଛି, ସବୁ ପ୍ରକାର ଠାକୁରଙ୍କର। ଏପଟେ ଧୋଇ ହେବା ପାଇଁ ଗୋଟେ ଅଛି। ଏପଟ ସେପଟଟା ହେଉଛି ନଦୀଟା। ଏଠି ହେଉଛି ପୂଜା ଦୋକାନ ଅଛି, ସବୁ ପୂଜା ପାଇଁ ସବୁ ଜିନିଷ ଏଠି ମିଳୁଛି। ହେଉଛି ସୋମ କ'ଣ ଦେବ ଶିବ ମନ୍ଦିରଟା। ଏଇଟା ହେଉଛି ଶିବ ମନ୍ଦିର। ଭିତରକୁ ତ ଯାଇ ହେବନି, ଖାଲି ବାହାରୁ ଦେଖେଇ ଦେଉଛି। କପିଳେଶ୍ୱର, ଏଇଠି ଆମର ପରଶୁରାମ ବସିଛନ୍ତି। ଏଇଟା ହେଉଛି ମାଆଙ୍କ ମନ୍ଦିର, ଭଟ୍ଟାରିକା ମାଆଙ୍କ ମନ୍ଦିର। ଏପଟା ପୁରା ନଦୀଟା।
ରହୁନୁ କି ଆମ କିଏ ପଇସା କେତେ ନେଇଯାଉଛି କିଏ ଯିଏ ତ ହେଲେ କହିଲା ପଇସା ନେଲା।
ହେଉଛି ମାଆଙ୍କ ମନ୍ଦିର।
ସତ ପଇସା
ଭିତରେ ଅଛନ୍ତି ମା। ଆମେ ତ ଯାଇପାରିବାନି, ଆଉ ଦେଖିବା କ'ଣ, ଖାଲି ବାହାରୁ ବାହାରୁ ଦେଖେଇ ଦେଉଛି। ଅଲରେଡ଼ି ବର୍ଷା ଦିନେ ପାଣି ପୁରା ଏଇ ଯାଏ, ଏଇଟା ଟୋଟାଲି ପୁରିଯାଏ। ବର୍ଷା ହେଲେ ପାଣି ପୁରା ଏଇଟା ଟୋଟାଲି ପୁରିଯାଏ, ଏତେ ପାଣି ଏଇ ଯାଏଁ ପୁରା ପଳେଇ ଆସନ୍ତି। ଭଟ୍ଟାରିକା ମା ବି ପୁରା ବୁଡ଼ିଯାଆନ୍ତି। ଡଗ୍ ପୁରା ଆରାମସେ ଶୋଇଛି। ଏଇଟା ହେଉଛି ରେଷ୍ଟ ହାଉସ୍। ଜାନୁ ଆସି ତାଙ୍କର ଆଗରେ ରେଷ୍ଟ ନେଉଛନ୍ତି। ଆଉ ଏପଟେ ଗାଧଉଛନ୍ତି।
ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ।
ଠିକ୍ ଅଛି, ଆଜି ଗଲା ଟାଇମ୍ରେ ଜାନୁ ଲଗାଉଛନ୍ତି ଅଳତା। ଭାଉଜ ଆମର ଲଗେଇକି ଛାଡ଼ୁଛନ୍ତି ନା, ଯାଉଛ ଆଉ ଅଳତା ଟିକେ ଲଗାଅ। ସେ ଯାହା ନ ଲଗେଇଥାନ୍ତେ, ମୁଁ କହିଲି ନାଇଁ ନାଇଁ, ଲଗେଇବାକୁ ପଡ଼ିବ, ଏଇଟା ହେଉଛି ନିୟମ କି ନାଇଁ ଭାଉଜ? ଅନେଇଲ ଟିକେ। ଇଏ ହେଲା ଆମ ନୂଆ ଭାଉଜ, ନୂଆ ଭାଉଜ ଟୁ ଟୁ। ଭଲରେ ଲଗାଉଛନ୍ତି। ଆଉ ବୋପା ମା, କେତେ ସାଇଜରେ ତାଙ୍କର ଲଗା ହେଉଛି। ଏଠି ମୋର ଲଗା ସରିଲାଣି।
ସେଇଟା ମୋର ସାବୁନ ଜଣା ପଡୁନି ସାବୁନ।
କଣଟା?
ପାଉଡର ଲଗେଇଛି, ମୋର ସାବୁନ କଳା ଦେଖା ଯାଉଥିଲା, ସାବୁନ ଜଣା ପଡୁନି।
କଳା ଲୋକ ଗୁଡ଼ା କଳା ଦେଖାଯିବେ, ଗୋରା କେମିତି ଦେଖାଯାଉଛି ଯେତେ ପାଉଡର, ଯେତେ ଫାଉଣ୍ଡେସନ ମାରିଲେ କ'ଣ ହବ ନା ରେ କୁଶ?
ଇଏ ସୁନ୍ଦର।
କଳା ଲୋକ ଗୁଡ଼ା କଳା ଦେଖାଯିବେ, ଯେତେ ଫାଉଣ୍ଡେସନ ମାରିଲେ କ'ଣ ହବ? ଆମେ କଳା, ଆମେ କଳା ଦେଖାଯିବୁ।
ଇଏ ଆଉ ସଫା ହେଇଯିବ ଭାଉଜ।
ଇଏ
ପୁରା ତା ଭଳିଆ ଆଉ ସୁନ୍ଦର।
ତୋ ଭାଉଜ ପୁରା ଚିକଣ ପଡ଼ିଯିବ।
ଇଏ ତ ୟାଙ୍କୁ ଜମା ଫୁରସତ ମିଳୁନି କାମରୁ କି ନାଇଁ?
ପାଦରେ, ପାଦରେ।